କାମକୋଟି ମହାପଦ୍ମପୀଠସ୍ଥାୟ ନମଃ। ଓଁ ଶ୍ରୀକଣ୍ଠନେତ୍ରା ସୁରଚନ୍ଦ୍ରିକାୟ ନମଃ। ଓଁ ପଞ୍ଚାରବର୍ଣମାଳେ ବିବିଧାୟ।
ଏଠି 3 ଏକର 300, ଏଠି 1 2, ଏଠି ଆମର ଶୁଣ, ଦି ଜଣ ବାଡ଼ିଆକୁ ବାପା ମାନେ କହିକି ଦବା, ଦି ଜଣ ଏକର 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 ତିନିଟା।
ଦି ଚାମଚ ଦେ, ଦି ଚାମଚ ଦେ, ତାପରେ ସେମାନେ ମାଗିଲେ ପୁଣି ଆସିକି ନେବେ। ଦି ଚାମଚ ଦେ ଫଟାଫଟ। ହଁ।
ହଁ, କଥା ପୁରା କହିବି କଲି। ଏ କୁହ।
ବିଶ୍ୱନାଥ ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି। ଆଜି ଗଣେଶ ବଜାର ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଇଲାଣି। ବଜାରର ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି ଏବଂ ପ୍ରସାଦ ବଣ୍ଟନ ବି ଚାଲିଛି। ଆଉ ଇଏ ଗୋଟେ ମହାନ କାର୍ଯ୍ୟକ୍ରମ, ଯେଉଁଟାକି ଗଣେଶ ବଜାର କମିଟି ତରଫରୁ ପ୍ରତିବର୍ଷ କରାଯାଏ। ଚଳିତ ବର୍ଷ ଆମେ ଗୁରୁବାର କରିପାରିନଥିଲୁ, ଆଜି ସୋମବାର କରୁଛୁ। ସଂକ୍ରାନ୍ତି ମଧ୍ୟ ଆଜି, ଏବଂ ଲୋକମାନେ ଆନନ୍ଦରେ ପ୍ରସାଦ ଖାଇକି ମଧ୍ୟ ଯାଉଛନ୍ତି।
ମୋ ନାଁ ହେଉଛି ଶେଖ ହୁସେନ। ମୁଁ ଗଣେଶ ବଜାର ପୂଜା କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଅଟେ। ଆଉ ଆମର ସବୁ ବର୍ଷ ଗୋଟେ ସମୂହ ଗଣ ମାନେ ଭୋଜି ଦିଆହେଉଛି, ଯେଉଁଟା ଲକ୍ଷ୍ମୀଙ୍କ ପ୍ରସାଦ ସବୁ ମାନେ ଦିଅନ୍ତି। ଜାତି ଧର୍ମ ନିର୍ବିଶେଷରେ ବଜାର କମିଟି, ବଜାରର ଲୋକ ଯିଏ ବି ଆସିଲା, ସେଇ ଭୋଜିରେ ସାମିଲ ହେଇକି।